ସରି, don't mind, ଆପଣମାନେ ଏବେ ଯାଇପାରନ୍ତି, ମୋର ବିଜନେସ୍ ଡିସ୍କସନ୍ କରିବାର ଅଛି।
ସଞ୍ଜୟ, ଦେଖୁଛ ତମ ବାବାଙ୍କ ଆଖିରେ ମୋ ପାଇଁ କେତେ ଘୃଣା।
ବାବାଙ୍କ ଆଗରେ ତମ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବାକୁ ହେବ।
Ladies and gentlemen, attention please. ଆଜିର ଦିନଟି କ୍ରିକେଟ ପାଇଁ ସ୍ମରଣୀୟ ହେବାକୁ ଯାଉଛି। ଏହି ଐତିହାସିକ ମୁହୂର୍ତ୍ତର ଶୁଭ ଉଦ୍ଘାଟନ ପାଇଁ ମୁଁ ମଞ୍ଚକୁ ସ୍ୱାଗତ କରୁଛି ଆମର ଚିଫ୍ ଗେଷ୍ଟ ମିଷ୍ଟର ସାମନ୍ତରାୟଙ୍କୁ। ଆମେ ତାଙ୍କୁ କରତାଳି ଦେଇ ସମ୍ବର୍ଦ୍ଧନା ଜଣାଇବା।
ସଞ୍ଜୟ ଆଉ ପ୍ରିୟା ଷ୍ଟେଜ୍ ଉପରକୁ ଆସନ୍ତୁ। ମୁଁ ତମ ଦୁଇ ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତମେ କ'ଣ ବିଶ୍ୱାସ କର ମେନ୍ସ କ୍ରିକେଟ ଆଉ ଓମେନ୍ସ କ୍ରିକେଟ ଉଭୟ ସମାନ?
ସିଓର ବାବା, କ୍ରିକେଟରେ ଜେଣ୍ଡର ନୁହେଁ, ଟ୍ୟାଲେଣ୍ଟ ମ୍ୟାଟର କରେ।
ଆଉ ବେଳେବେଳେ ଓମେନ୍ସ କ୍ରିକେଟର୍ସ ପୁରୁଷଙ୍କଠୁ ବି ନିଜକୁ ଅଧିକ ସାବ୍ୟସ୍ତ କରିପାରିବେ।
ବହୁତ ବଢ଼ିଆ। ତାହେଲେ ମୁଁ ଆଜି ଗୋଟେ ପ୍ରସ୍ତାବ ରଖୁଛି। ମହିଳା କ୍ରିକେଟରଙ୍କ ପାଇଁ ଦୁଇଟି ଅପସନ୍ ଅଛି। ସେମାନେ ନର୍ମାଲ କ୍ୱାଲିଫାଏ କରିବା ପାଇଁ 10ଟି ମ୍ୟାଚ୍ ଖେଳିବେ, ନହେଲେ ପୁରୁଷ ଦଳ ସହ ଗୋଟାଏ ମ୍ୟାଚ୍ ଜିତି କ୍ୱାଲିଫାଏ କରିବେ ସିଧା ଫାଇନାଲକୁ, ଡିଷ୍ଟ୍ରିକ୍ଟ ଲେବୁଲ କ୍ୱାଲିଫିକେସନ। ହଁ, ଚଏସ୍ ବି ତମର।
ବାବା, ଏ କି ମଜାକ? ଆପଣ ଜାଣିଛନ୍ତି ଯେ ଡିଷ୍ଟ୍ରିକ୍ଟ ଟିମ୍ କେତେ ଷ୍ଟ୍ରଙ୍ଗ।
ମୁଁ ମଜା କରୁଛି? ଆରେ ଏବେ ତ ତୁ କହୁଥିଲୁ ଟ୍ୟାଲେଣ୍ଟ ମ୍ୟାଟର କରେ, ଜେଣ୍ଡର ନୁହେଁ। ଏବେ ପୁଣି କ'ଣ ହେଲା? ଡର ଲାଗୁଛି?
ମୁଁ ରେଡି ଅଛି। ଆଉ ମୋ ଟିମ୍ ବି ରେଡି। ଆମ ମ୍ୟାଚ୍ ହବ, ଆଉ ସେଟା ବି ମେନ୍ସ ଟିମ୍ ସାଥିରେ। କାରଣ ଆଜି ଆମେ ପ୍ରୁଫ୍ କରିବୁ କ୍ରିକେଟରେ କେବଳ ଟ୍ୟାଲେଣ୍ଟର ବିଜୟ ହୁଏ, ଆଉ ଟ୍ୟାଲେଣ୍ଟ କୋଉ ଜେଣ୍ଡରର ଜାଗିର ନୁହେଁ।
ପ୍ରିୟା, ଆସ ମୋ ସହିତ।
ମିତା, ତୋ ଝିଅ ଜରିଆରେ ତତେ ତୋ ଔକାତ ମନେ ପକେଇଦେବି। କ୍ରିକେଟ ଗ୍ରାଉଣ୍ଡରେ ତୋ ଝିଅର ହାର ତୋ ଜୀବନର ସବୁଠୁ ବଡ଼ ପରାଜୟ ହବ।
ତମେ ଭାବିଲ କେମିତି ତମେ ଏକୁଟିଆ ପୁରା ଟିମ୍ର ନିଷ୍ପତ୍ତି ନେଇଯିବ? ତମେ କିଏ? ତମେ ଟିମ୍ର କ୍ୟାପ୍ଟେନ୍? ମୁଁ କ୍ରିକେଟ ପାଇଁ ମୋ ଟିଚିଂ ଜବ୍ ଛାଡ଼ିଛି, ଆଉ ତୁ ଗୋଟେ ସେକେଣ୍ଡ ସବୁ ସାରିଦେଲୁ।
ମୋ କଥା ଟିକେ ଶୁଣ, ମୁଁ ବୁଝାଉଛି।
କ'ଣ ବୁଝେଇବ ତମେ? ମିଷ୍ଟର ସାମନ୍ତରାୟଙ୍କ ପାଖରୁ କେତେ ଟଙ୍କା ନେଇଛ?
ରିତୁ, ସୀମା ଭିତରରୁ।
ସୀମା ତ ପ୍ରିୟା କ୍ରସ୍ କରିସାରିଛି। ତାର କ'ଣ ଫରକ ପଡୁଛି? ସେ ତ ସଞ୍ଜୟ ସାମନ୍ତରାୟଙ୍କ ସ୍ତ୍ରୀ ହବ ନା। ଆମ ଭଳି ତାକୁ ଷ୍ଟ୍ରଗଲ କରିବା ପାଇଁ ପଡ଼ିବନି।
ତମେମାନେ ସମସ୍ତେ ଭୁଲ ବୁଝୁଛ, ମୁଁ କେବେ ଟିମ୍ର କ୍ଷତି ଚିନ୍ତା ବି କରିପାରିବିନି।
ତାହେଲେ ତମେ ଡିସିସନ୍ କେମିତି ନେଲ? ଡିଷ୍ଟ୍ରିକ୍ଟ ମେନ୍ସ ଟିମ୍, ତାଙ୍କ ପାଖରେ ଷ୍ଟେଟ୍ ଲେଭେଲର ପ୍ଲେୟର ଅଛନ୍ତି। ଆମ ଜୀବନର ସ୍ୱପ୍ନ ଥିଲା ଏ କ୍ୱାଲିଫାଏ, ଏବେ ସବୁ ଶେଷ।
ବାସ୍।
ଗୋଟେ ସେକେଣ୍ଡ ପାଇଁ ସମସ୍ତେ ଚୁପ୍ ହେଇଯାଅ ପ୍ଲିଜ୍। ତମେ ମାନେ ବୁଝିପାରୁନ, ମିଷ୍ଟର ସାମନ୍ତରାୟ ଯୋଉ ଜାଲ ବିଛେଇଛନ୍ତି, ପ୍ରିୟା ତାକୁ ଓଲଟା କରିଦେଇଛି। ଯଦି ତମେମାନେ 10ଟା ମ୍ୟାଚ୍ର ଅପସନ୍ ବାଛିଥାନ୍ତ, ତାହେଲେ କ'ଣ ହେଇଥାନ୍ତା? ଲୋକ କହିଥାନ୍ତେ, ଦେଖ ଓମେନ୍ସ ଟିମ୍ ଡରିଗଲେ। ଏବେ ପୁରା ସହର ନଜର ମ୍ୟାଚ୍ରେ ଥିବ। ନ୍ୟୁଜ୍ ରିପୋର୍ଟର ଆସିବେ, ଟିଭି ବାଲା ଆସିବେ, ସମସ୍ତେ ଆସିବେ, ଆଉ ଲୋକମାନେ ଦେଖିବେ ତମେମାନେ କ'ଣ କରିପାରୁଛ। ହାର ଜିତ ତ ଅଲଗା କଥା, କିନ୍ତୁ ତମମାନଙ୍କ ସାହସ, ତମମାନଙ୍କ ଜୋଶ ସମସ୍ତେ ତାକୁ ଦେଖିବେ।
ହେଲେ ଆମେ ଜିତିବୁ କେମିତି? ତାଙ୍କ ଟିମ୍ ତ।
ତମେମାନେ କ'ଣ ଜିତିବା ପାଇଁ କ୍ରିକେଟ ଖେଳୁଛ ନା କ୍ରିକେଟ ଖେଳିବା ପାଇଁ କ୍ରିକେଟ ଖେଳୁଛ?
ହେଲେ ଆମ କ୍ୟାରିୟର? ଆଙ୍କ ପାଇଁ ଏଇଟା ପର୍ସନାଲ ଫାଇଟ୍, ହେଲେ ଆମ ଭବିଷ୍ୟତ ବାଜିରେ ଲାଗିଗଲା।
କଂଗ୍ରାଚୁଲେସନ ପ୍ରିୟା, ତୁ ଏକୁଟିଆ ଆମ ଟିମ୍ର ମନୋବଳ ଭାଙ୍ଗିଦେଲୁ। Congratulation, thank you. Congratulation Priya, ଆଉ thank you.
Sanjay, please ତମେ ଟିକେ ମେନ୍ସ ଟିମ୍ ସହ କଥା ହୁଅ, ସେମାନେ ଯଦି ଟିକେ ଇଜି।
ନାଇଁ ପ୍ରିୟା, ସେମାନେ ମାନିବେନି, ତାଙ୍କ ରେପୁଟେସନ୍ ବି ବାଜିରେ ଲାଗିଛି। ତା ଛଡ଼ା ସେଇଟା ଅନଫେୟାର ହେବ ତମ ପାଇଁ ବି ଆଉ ତାଙ୍କ ପାଇଁ ବି।
ମୁଁ କ'ଣ କରିବି ଦି? ସବୁ କିଛି ମୁଁ ନଷ୍ଟ କରିଦେଲି, ସବୁ କିଛି।
ନାଇଁ ପ୍ରିୟା, ତୁ କିଛି ନଷ୍ଟ କରିନୁ, କିଛି ବି କରିନୁ ତୁ। ଏବେ ଖାଲି ଗୋଟିଏ କାମ କର, ସବୁ ବଲ୍କୁ ତୁ ତୋ ଜୀବନର ଶେଷ ବଲ୍ ବୋଲି ଭାବ ଆଉ ପୁରା ଶକ୍ତି ଲଗେଇ ଖେଳ, ଆଉ ବାକି ସବୁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେ।
ସଞ୍ଜୟ, ଟିମ୍ ମିଟିଂ ଅଛି, ଜଲ୍ଦି ଆସ।
ଗୁଡ୍ ଲକ୍ ପ୍ରିୟା, ତମ ଭିତରେ କେତେ ପୋଟେନ୍ସିଆଲିଟି ଅଛି ଦେଖେଇ ଦିଅ।
ପ୍ରିୟା, ପ୍ରିୟା, ତତେ କାହାରି ଲକ୍ ଦରକାର ନାହିଁ। ତୋ ସହିତ ସମସ୍ତେ ଅଛନ୍ତି, ତୋ ସହିତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି।
ଆଉ ସବୁଠୁ ବଡ଼ ସପୋର୍ଟ ହେଲା ତୋ ସଂକଳ୍ପ। ସେଇ ଆଜି ତୋର ଜିତିବାର କାରଣ ହବ।
ଆରେ ଭାଇ ଦେଖ, ସ୍କୁଲ ଝିଅମାନେ ଆସନ୍ତି କ୍ରିକେଟ ଖେଳିବା ପାଇଁ, ତାଙ୍କୁ ଟିକେ ବୁଝାଅ, ଏସବୁ ତାଙ୍କ ଓକାତ ବାହାରେ।
ଠିକ୍ କହିଛ, ଏ ଝିଅମାନେ ତାଙ୍କ ସୀମା ଭିତରେ ରହିବା ଦରକାର। ଆଜି ତାଙ୍କୁ ଆମେ ଗୋଟେ ଭଲ କରି ଶିକ୍ଷା ଦେବା।
ଏ ହ୍ୟାଲୋ ଲଭର୍ସ, ତମ ଦି ଜଣଙ୍କ ପ୍ରେମ ଚକ୍କରରେ କିଏ ଆଜି ସବୁଠୁ ବେଟର ଖେଳିବ?
ହଁ ରେ ଭାଇ, ପ୍ରେମ ତ ଅନ୍ଧ। ଆଜି ଦୁହେଁ ପରସ୍ପରକୁ ଇମ୍ପ୍ରେସ୍ କରିବା ପାଇଁ କ'ଣ କରିବେ ଦେଖିବା।
ସରି ସାର୍, ମୁଁ ଏସବୁ କରିପାରିବିନି। ମୋର ଏ ଟିମ୍ର କ୍ୟାପ୍ଟେନ୍ ରହିବାକୁ ଇଚ୍ଛା ନାହିଁ।
ମୁଁ ବି ରହିବାକୁ ଚାହୁଁନି। ଏଇଟା ବହୁତ ବଡ଼ ରିସ୍କ, ଆମେ ଦୁହେଁ ଟିମ୍ ଛାଡ଼ି ଦେଉଛୁ।
ଏମାନେ ଦୁଇ ଜଣ ଖେଳ ଛାଡ଼ି ଚାଲିଯିବା ପରେ ମହିଳା ଦଳମାନେ ଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାହିଁବେ ନା ସେମାନେ ଆହୁରି ଭଲ ପ୍ରିପେୟାର କରି ଆଗାମୀ ବର୍ଷ ଆସିବା ପାଇଁ ଚାହିଁବେ?
ପ୍ରିୟା, ତୁମ ଟିମ୍ ମେମ୍ବର୍ସକୁ ମନେଇବା ପାଇଁ ତୁମ ପାଖରେ ମାତ୍ର 5 ମିନିଟ୍ ସମୟ ଅଛି। ଯଦି ତମେ ତୁମର ଟିମ୍ର କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍କୁ ଫେରେଇ ନ ଆଣିପାରିବ, ତେବେ ମୋତେ ମ୍ୟାଚ୍ କ୍ୟାନସଲ୍ କରିବାକୁ ପଡ଼ିବ।
ଭାଉଜ, ତମେ ଠିକ ଅଛ ତ? କ'ଣ ପାଇଁ ଚିନ୍ତା କରୁଛ?
ପ୍ରିୟାକୁ ଟିକେ ଦେଖ, ନିଜ ଗର୍ବ ଆଉ ଜିଦ୍ ପାଇଁ ସେ ପୁରା ଟିମ୍କୁ ବୁଡ଼େଇ ସାରିଲାଣି।
ଏକଦମ ଠିକ କହିଛ ତମେ। ଗୋଟେ ଭୁଲଭାଲ ଲୋକ ସହିତ ପଙ୍ଗା ନେଇଗଲା ମ, ଏବେ ବୁଝିବ।
ମୁଁ ତ ଆଗରୁ ଜାଣିଥିଲି ଏମିତି ହିଁ କିଛି ହବ। ପ୍ରିୟା ବହୁତ ଉଡ଼ୁଥିଲା, ଆଜି ଦେଖ କେମିତି ମାଟିରେ ଖସି ପଡ଼ିବ।
ଆଉ ତା ସାଙ୍ଗରେ ତାର ପୁରା ଟିମ୍ ବି। ମଜା ତ ଲାଗିବ ଦେଖିବାକୁ।
ଭାଉଜ, ରିୟା, ଏ ପରିସ୍ଥିତି ଦେଖିକି ମୋତେ ଯାହା ଲାଗୁଛି, ତମ ଦି ଜଣଙ୍କୁ ଏବେ ଗ୍ରାଉଣ୍ଡକୁ ଯାଇକି ପିଲାମାନଙ୍କ ସାଥିରେ ଖେଳିବାକୁ ହବ।
କ'ଣ? ମୁଁ କ'ଣ ପାଇଁ ପଡ଼ିଆ ଭିତରକୁ ଯିବି? କ'ଣ କରିବି ମୁଁ? ସେ ମୁଁ ତ କେବେ କ୍ରିକେଟ ଖେଳିନି। ହଁ ସିଦ୍, ତମେ ତ ଜାଣିଛ କ୍ରିକେଟ ବିଷୟରେ ମୋତେ କିଛି ଆଇଡ଼ିଆ ନାହିଁ।
ଭାଉଜ, ରିୟା, ମିତା ମାଙ୍କୁ ଦେଖିଲ? ମିତା ମାଙ୍କ ମୁହଁକୁ ଦେଖ।
ତାଙ୍କ ଆଖିରେ ଲୁହ। ମିତା ମାଙ୍କର ତିନି ଜଣ ଝିଅ, ଦି ଜଣ ଝିଅ ତ ନିଜ ନିଜ ଜୀବନର ବହୁତ ଖୁସିରେ ଅଛନ୍ତି, ନିଜ ସଂସାର ବସେଇଛନ୍ତି। ହେଲେ ଆଉ ଜଣେ ଏବେ ବି ସଂଘର୍ଷ କରୁଛି। ଏ ସମୟରେ ତାଙ୍କୁ ସାଥ ଦେବା, ତାଙ୍କ ପାଇଁ ଛିଡ଼ା ହେବା, ତାଙ୍କୁ ସପୋର୍ଟ କରିବା କ'ଣ ବାକି ଦି ଭଉଣୀଙ୍କର କର୍ତ୍ତବ୍ୟ ନୁହେଁ? କୁହ।
I am sorry, ମୁଁ ବହୁତ ଚେଷ୍ଟା କଲି ହେଲେ ତମମାନଙ୍କୁ ବନେଇ ପାରିଲିନି। ହୁଏତ ମୋର ବି ମ୍ୟାଚ୍ ଛାଡ଼ି ଚାଲିଯିବା ଉଚିତ।
ଗୋଟେ ମିନିଟ୍ ପ୍ରିୟା, ରହ।
ଦିଆଦି, ରିୟାଦି, ତମେ ଦି ଜଣ?
ଆମେ ତୋ ପାଇଁ ଆସିଛୁ ପ୍ରିୟା, ତୋ ସହିତ ଖେଳିବୁ।
ଆଉ ତତେ ସପୋର୍ଟ କରିବା ପାଇଁ ଦି ଜଣ ଚାଲି ଯାଇଛନ୍ତି ନା, ଆମେ ଦି ଜଣ ଆସିଗଲେ ତତେ ସପୋର୍ଟ କରିବା ପାଇଁ। ଆଉ ତୋ ଟିମ୍ ବି ଏବେ ପୁରା ହେଇଯାଇଛି।
ଆମେ ଖେଳିବୁ ସାର୍, ପ୍ରିୟାର ଟିମ୍ ଏବେ ରେଡି।
ଆଉ ଏ ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ପ୍ରିୟା ମହାନ୍ତି।
ଏଇଟା ସମ୍ଭବ ନୁହେଁ। ଲାଷ୍ଟ ମିନିଟ୍ରେ ଟିମ୍ ଚେଞ୍ଜ କରିବାଟା ଆଲାଉ କରାଯାଇପାରିବ ନାହିଁ। ଏଇଟା ନିୟମ ବିରୁଦ୍ଧ।
ନିୟମ ମୋ ହାତରେ, ଆଉ ମୁଁ ଚାହୁଁଛି ଏ ମ୍ୟାଚ୍ ହଉ, ତାହେଲେ ଯାଏ ପ୍ରିୟା ଆଉ ତା ପୁରା ଟିମ୍ ଗୋଟେ ମହାନ ଶିକ୍ଷା ପାଇପାରିବେ। ଆଉ ଗୋଟେ ସ୍ତ୍ରୀ ଲୋକ ବି ଜାଣିବା ଦରକାର ତା ସୀମା କ'ଣ।
ଓକେ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଏବେ କିଛି ସମୟ ପରେ ଏକ ଐତିହାସିକ ଖେଳ ଆରମ୍ଭ କରିବାକୁ ଯାଉଛି। ପ୍ରଥମ ଥର ପାଇଁ ମେନ୍ସ ଟିମ୍ ସହିତ ଓମେନ୍ସ ଟିମ୍ ମୁକାବିଲା ହେବ। ଏବେ ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ଦୁଇ ଦଳର କ୍ୟାପ୍ଟେନ୍ ପଡ଼ିଆ ମଧ୍ୟକୁ ଯାଆନ୍ତୁ।
ହେଡ୍।
ହେଡ୍। ତମେ ଟସ୍ ଜିତିଛ, ବ୍ୟାଟିଂ କରିବ ନା ବୋଲିଂ?
ବୋଲିଂ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଆଜିର ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି men's team and women team ସହିତ।
ପ୍ଲେ।
ରାଜଯୋଗ, ରାଜଯୋଗ, ରାଜଯୋଗ।